ଖଲ୍ଲିକୋଟ ନୁଆଁ ସାହିରେ ଅଘଟଣ। ଇଭି ବାଇକ୍ ବ୍ୟାଟେରୀ ଚାର୍ଜରୁ ଅଗ୍ନିକାଣ୍ଡ। ନିଆଁରେ ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ତିନି ମହଲା ଘର। 11 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମଧ୍ୟରାତ୍ରିରେ ଖଲ୍ଲିକୋଟ ନୁଆଁ ସାହିରେ ଅଘଟଣ ଘଟିଥିବା ଦେଖିବାକୁ ମିଳିଛି। ଇଭି ବାଇକ୍ ବ୍ୟାଟେରୀ ଚାର୍ଜରୁ ଅଗ୍ନିକାଣ୍ଡ ଘଟିଛି। ନିଆଁରେ ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ତିନି ମହଲା ଘର। ଘର ଭିତରୁ ତିନି ଗୋଟି ପରିବାର 11 ଜଣ ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମଙ୍ଗଳବାର ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଖଲ୍ଲିକୋଟ ନୂଆସାହିରେ ଏକ ତିନି ମହଲା ଘରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନୂଆସାହିର ଅଜିତ ମହାନ୍ତିଙ୍କ ଘରେ ସମସ୍ତେ ଶୋଇଥିବା ବେଳେ ଲାଗିଥିଲା ନିଆଁ। ତଳ ମହଲାରେ ଏକ ଇଭି ବାଇକ୍ ବ୍ୟାଟେରୀ ଚାର୍ଜରେ ବସିଥିବା ବେଳେ ସର୍ଟ ସର୍କିଟ୍ ହୋଇ ପ୍ରଥମେ ଇଭି ବାଇକ୍ଟି ଜଳିବା ପରେ ପାଖରେ ଥିବା ଗ୍ୟାସ୍ ସିଲିଣ୍ଡରରେ ଲାଗିଥିଲା ନିଆଁ। ନିଆଁ ଲାଗିବାର କିଛି ସମୟ ପରେ ପ୍ରଚଣ୍ଡ ଶବ୍ଦ ସହିତ ସିଲିଣ୍ଡରଟି ଫାଟି ଯାଇଥିଲା, ଯାହାଫଳରେ ନିଆଁ ଉପର ମହଲାକୁ ବ୍ୟାପି ଯାଇଥିଲା। ବିଳମ୍ବିତ ରାତିରେ ପ୍ରଚଣ୍ଡ ଶବ୍ଦ ଶୁଣି ସାହି ବାସିନ୍ଦା ଘରୁ ବାହାରି ଆସିଥିଲେ। ସେହି ଘରେ ରହୁଥିବା ତିନୋଟି ପରିବାର 11 ଜଣ ସଦସ୍ୟଙ୍କ ମଧ୍ୟରୁ ଦୁଇ ଶିଶୁ ରହିଥିବା ବେଳେ ଅନ୍ୟ ଚାରିଜଣ ବାରି ପଛପଟ ରାସ୍ତା ଦେଇ ଜୀବନ ବିକଳରେ ବାହାରକୁ ଦୌଡ଼ି ଚାଲି ଆସିଥିଲେ। ଅନ୍ୟ ଛଅ ଜଣଙ୍କୁ ଅଗ୍ନିଶମ ବାହିନୀ ଘର ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଏହି ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ଜଳିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଇଛି। Bureau report, Ganjam Times.
ଆପଣ ସେଇଠି ବସନ୍ତୁ, ସେଇଠି ହେଲା।
ଆଜ୍ଞା, ଉପରେ ଲାଗିଛି, ଉପରେ ନିଆଁ।
ଉପରକୁ କେମିତି ଗଲା? ନିଆଁ ଲାଗିଲା ବେଳେ ଧରି ଲାଇଟ୍ ଯଦି କରେଣ୍ଟ ନା।
ଖୋଜୁଛି ମୋର ମୋ ବୋଲର ଅପରେଟିଭ ଫାୟାର।
ଗ୍ୟାସ
ଉପାୟ ନାହିଁ ବା ଏଠୁ।
ଥିଲା କି ମାଟୁଟା ଏଇ ଜାଗାରୁ ଆମେ ତିନି ଜଣ ବସିଥିଲୁ, ହେଲା ଏଇଠି।
ସେଇଟା ଘରେ ଟାଙ୍କିଟା।